ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଶିକ୍ଷୟିତ୍ରୀ ଭାବରେ ବେଶ ପରିଚିତ, ବିଞ୍ଝାରପୁର ଅଞ୍ଚଳର ଗର୍ବ ଗୌରବର କଥା। ଏବଂ ଅନେକ କଥା ଯେତେବେଳେ କଳା କଥା ଯଦି ଆଲୋଚନା କରାଯାଏ, ସେଥିରେ ରଶ୍ମିତା ଭୂୟାଁଙ୍କ ନାଁ ଉଠେ। କେତେବେଳେ ନୃତ୍ୟଶିଳ୍ପୀ ତ କେତେବେଳେ ବିଚାରକ, କେତେବେଳେ ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି। ଆଜି ଗାଁ ପ୍ରତିଭାରେ ତାଙ୍କୁ ଆମେ ପାଇଛୁ, ତାଙ୍କ ସମ୍ପର୍କରେ କିଛି ପଚାରି ବୁଝିବା। ଆଚ୍ଛା ରଶ୍ମିତା, ତମେ ଗୀତ ଲାଇନ୍ କି କେବେ ଆସିଲ?
ହଁ
କେବେ ଆସିଲ?
ସାର୍, ମୁଁ ଗୀତ ତ ଛୋଟବେଳରୁ ଗାଉଥିଲି। ଯେହେତୁ ଆମର ଅନୁକୂଳ ଚନ୍ଦ୍ର ଦୀକ୍ଷିତ, ତ ଘରେ ବାପା ସାନବାପା ଗାଆନ୍ତି, ତ ମୁଁ ଛୋଟବେଳରୁ ଭଜନ ଗାଉଥିଲି ଠାକୁରଙ୍କର। ଆଉ ତାପରେ ମୋର ପାଠପଢ଼ା ପାଇଁ ମୁଁ ଟିକେ କଣ୍ଟିନ୍ୟୁ କରିପାରିଲିନି, ପ୍ରପର୍ ୱେରେ ଶିଖିପାରିଲିନି। ତାପରେ ଏମିତି କମ୍ପିଟିସନ୍ରେ ଫାଷ୍ଟ ହୁଏ, ଆଉ ତାପରେ ଏବେ ଗାଉଛି। ଆଉ
ପିଲାଟି ଦିନରୁ ଗୀତ ଗାଉଥିଲେ, ଗାଇଲା ପରେ ଘରେ ସ୍କୋପ୍ ନଥିଲା। ଯେମିତି ଅନ୍ଧବିଶ୍ୱାସ ରୁହେ, ଝିଅମାନେ ପଦାକୁ ଯିବେ ନାହିଁ, ବାପାମାନଙ୍କର ଇଚ୍ଛା, ଯଦିଓ ବାପାମାନେ ଗୀତ ଗାଆନ୍ତି କିନ୍ତୁ ଝିଅ ପଦାକୁ ନଯାଉ ବୋଲି ଏଇ ପ୍ରକାର ଇଚ୍ଛା ଥିଲେ ବି ରଶ୍ମିତା କିନ୍ତୁ ଚାହୁଁଥିଲେ ଯେ ମୁଁ ସବୁଠି ଗୀତ ଗାଏ, ମୁଁ ସବୁଠି ଚର୍ଚ୍ଚା ହୁଏ, ସବୁଠି ନାଁ କରେ। ଏବଂ ସେ ଉଦ୍ଦେଶ୍ୟ ମଧ୍ୟ ଚରିତାର୍ଥ ହେଲା ଶେଷରେ। କିନ୍ତୁ ସେ ପିଲାବେଳେ ଯାହା କମ୍ପିଟିସନ୍ ଭାଗ ନେବା ଛଡ଼ା ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନଥିଲେ।
ହୁଁ।
ଏବଂ ସିଟି ପରୀକ୍ଷା ଦେଲା ପରେ, ତାପରେ ପୁଣି ଘରକୁ ଆସିଲା ପରେ ସେ ଗୀତ ପାଇଁ ମନ ବଳାଇଲେ। ଏବଂ ନିଶ୍ଚିତ ଭାବରେ ଏସବୁ କାରଣ ମଧ୍ୟ ଆଜି ବି କେତେବେଳେ ଫିଲ୍ ହୁଏନି ଯେ ମୁଁ ଅନେକ କଥା କରିପାରିଥାନ୍ତି, ଘର ପାଇଁ ମୁଁ କିଛି କରିପାରିଲିନି?
ଆଜ୍ଞା, ନିଶ୍ଚିତ ଭାବରେ କହିବି ଯେ ବାପାମାନଙ୍କର ଖାଲି ଗୋଟେ ଥିଲା ଯେ ନା, ମାନେ ଗୀତ ଗାଇଲେ କାଳେ ମୋର ପାଠ ଲସ୍ ହେବ, ତ ମୁଁ ପାଠ ପଢ଼ିବିନି କି କ'ଣ କରିବି। ଆଉ ବାପାମାନେ କେଉଁଠି ଛାଡ଼ୁନଥିଲେ ପିଲାବେଳେ ତ, କିନ୍ତୁ ମୁଁ ସ୍କୁଲ କମ୍ପିଟିସନ୍ ଯାଉଥିଲି, ଆଉ ମୁଁ ବେଳେବେଳେ ଲୁଚିକି ବି କମ୍ପିଟିସନ୍ ଥାଏ ମୁଁ ପଳାଏ। ଆଉ ତାପରେ ମୋର ବାହାଘର ପରେ ଗାଁ ଆଖଡ଼ା ଗୋଟେ ଥିଲା ପପୁ ପମ୍ପମ୍ଙ୍କର, ମୁଁ ସେଠି ସ୍ୱାମୀଙ୍କ ସହିତ ଯାଇଥିଲି, ତ ସିଏ ମୋତେ ସୁଯୋଗ ଦେଇଥିଲେ। ମୁଁ OTV ଅଫିସରେ ଦେଲା ପରେ ତ ସେଠୁ ମୋତେ ସାର୍, ମୋର ଯିଏ ଛୋଟବେଳର ଦିନେଶ ସାର୍, ମୋତେ ଛୋଟବେଳୁ ବହୁତ ଇଚ୍ଛା କରିଥିଲେ ଯେ ମୋତେ ଶିଖେଇବେ କି ମୋତେ ଯୁଆଡ଼େ ବି ହେଲେ ଆଗକୁ ନେବେ ବୋଲି। କିନ୍ତୁ ଘରର ବାପାମାନେ କେଉଁଠି ଛାଡ଼ୁନଥିଲେ, ତ ମୁଁ ବି ଯାଇପାରୁନଥିଲି। ତାପରେ ସ୍ୱାମୀ ସୁଯୋଗ ଦେଲା ପରେ ତାପରେ ମୁଁ ସାର୍ ମୋତେ ଆସି ଶିଖେଇଲେ, ଆଉ ମୁଁ ବି ଯାଇକି ଫାଷ୍ଟ ହେଲି। ତାପରେ ସାର୍ଙ୍କର
ଏବଂ ତା ଭିତରେ କ୍ୟାସେଟ୍ ଲାଇନ୍ କେମିତି ପଶିଲ? କ୍ୟାସେଟ୍ ଲାଇନ୍ କେମିତି ପ୍ରବେଶ କଲ?
ସେଇଟା କେବଳ ମୁଁ କହିବି ଯେ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍, ଯିଏକି ମୋତେ ସୁଯୋଗ ଦେଇଥିଲେ। ଛୋଟଟି ବେଳରୁ ବହୁତ ଆଶା ରଖିଥିଲେ ଯେ ମୋତେ ଶିଖେଇବେ, ଆଗକୁ ନେବେ, କିନ୍ତୁ ମୁଁ ଯାଇପାରିନଥିଲି। ତ ପର ମୁହୂର୍ତ୍ତରେ ଯେତେବେଳେ ମୋତେ ସ୍ୱାମୀ ସୁଯୋଗ ଦେଲେ, ତ ମୋ ସ୍ୱାମୀଙ୍କୁ ନେଇକି ଆଉ ଯାଇଥିଲି ଷ୍ଟୁଡ଼ିଓ। ଆଉ ସେଇ ଷ୍ଟୁଡ଼ିଓରେ ମୋତେ ପ୍ରଥମେ ସୁଯୋଗ ଦେଇଥିଲେ ମୋର ଗୁରୁ ଦିନେଶ କୁମାର ମଲ୍ଲିକ ସାର୍। ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ ମୋତେ କମ୍ ହେବ।
ଏବଂ ଅନେକ 20ରୁ 30 ଉର୍ଦ୍ଧ୍ୱ ଗୀତ ତୁମେ ଗାଇସାରିଛ। ୟା ଭିତରେ ଅନେକ ଜାଗାରେ ମଧ୍ୟ ପରଫର୍ମ କରିକି ବହୁତ ପ୍ରଶଂସା ସାଉଁଟିଛ, ବିଭିନ୍ନ ମଞ୍ଚ କୁହନ୍ତୁ। ଏବଂ ଶିକ୍ଷକତା ଏବଂ ସଙ୍ଗୀତ ଦୁଇଟା କେମିତି କ'ଣ ନେଇକି ଚାଲୁଛନ୍ତି?
ନିଶ୍ଚିତ ଭାବରେ ଜୀବନ ଭିତରେ ତ କଷ୍ଟ କରିବାକୁ ହୁଏ, କାରଣ ଆମେ ଯେତେବେଳେ ଘର ସଂସାର, ତାପରେ ପିଲା, ତାପରେ ସ୍କୁଲ, ତାପରେ ସ୍କୁଲରେ ମୁଁ ଯେହେତୁ ଚାର୍ଜରେ ଅଛି, ସେ ତ ଆହୁରି ଦାୟିତ୍ୱ ବଢ଼ିଯାଏ। ତ ତାପରେ ବି ମୁଁ ଯେତେବେଳେ ମୋର ନିଜର ଇଚ୍ଛା ଅଛି, ଆଉ ତାପରେ ସାର୍ ବି ମୋତେ ବହୁତ ସୁଯୋଗ ଦିଅନ୍ତି, ବହୁତ ଜାଗାରେ ମୋତେ ଗାଇବାର ସୁଯୋଗ ଦିଅନ୍ତି, ମୋତେ ଖବର ଦିଅନ୍ତି ଯେ ଏଇଠି ଅଛି ତୁ ଆସେ। ମୁଁ କଷ୍ଟ ପଡ଼ିଲେ ବି ମୁଁ ଯାଏ।
ଏ ଯେଉଁ ପୁରସ୍କୃତ ବହୁତ ଆଡ଼େ ମଧ୍ୟ ହେଇଛ, ରାଜ୍ୟସ୍ତରୀୟ ଭାବରେ, ଜିଲ୍ଲାସ୍ତରୀୟ ଭାବରେ, କ'ଣ କହିବେ? ସେ କେଉଁଠି କେଉଁଠି ପାଇଛ, ତାର କିଛି ବିବରଣୀ ମନେ ଅଛି?
ହଁ, ମୁଁ କଟକର ଅଭିପ୍ସାରେ 2ଥର ପାଇଛି, ଆଉ ମୁଁ ପୁରୀର ବଡ଼ଦାଣ୍ଡରେ 2ଥର ହେଇଥିଲା ଯେଉଁ ବଲାଙ୍ଗୀର, ସେଠି ବି ପାଇଛି, ଜିଲ୍ଲାସ୍ତରୀୟ ପାଇଛି, ଆଉ ଆମର ସଂସ୍କୃତି ଭବନରେ 2ଥର 3ଥର ପାଇଛି, ଆଉ ଜରିବାଙ୍ଗର ଆମର ସେ ଯେଉଁ ଆମର ଅନୁଷ୍ଠାନରୁ ବି ମଧ୍ୟ ପାଇଛି, ଆଉ ବହୁତ ଜାଗାରୁ ପାଇଛି।
ଅନୁଷ୍ଠାନ, ହଁ, ବହୁତ ପୁରସ୍କୃତ ହେଇଛନ୍ତି।
ଆଜ୍ଞା।
ହଁ, ଖାଲି ଏତିକି କହିବି ଯେ ଏଇ ଯେଉଁ କଳା କ୍ଷେତ୍ରରେ ପ୍ରୋତ୍ସାହନ ଯେଉଁ ଏବେ ନିଶ୍ଚିତ ଭାବରେ ଆଗ ଭଳି ଆଉ ନାହିଁ। ଏବେ ନିଶ୍ଚିତ ଭାବରେ ବାପା ଏବଂ ପରିବାର ମଧ୍ୟ ସପୋର୍ଟ କଲେଣି। ଏବଂ ଗୀତ ଗାଇଲା ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ତୁମେ ଆସିବା ପରେ ସେମାନଙ୍କ ଭିତରେ ଗୋଟେ ଆଗ୍ରହ ହେଇଛି ଯେ ନା ସେ ଗୀତ ଗାଉ ଏବଂ ତାର ଯାହା ପ୍ରତିଭା ଅଛି ଆଗକୁ ଯାଉ। ଏବଂ ମୁଁ କହିବି, ଆଜିକାଲି ପିଲାମାନେ ଯେଉଁ ଗୀତ ଗାଉଛନ୍ତି ସେମାନଙ୍କ ପାଇଁ କ'ଣ ରହିବ ତୁମର ବାର୍ତ୍ତା?
ସେମାନଙ୍କ ପାଇଁ ରହିବି ଯେ ନିଜର ଇଚ୍ଛା ଥିବା ଦରକାର, ଆଉ ଗୁରୁ ବି ଆମର ନିହାତି ଦରକାର। କାରଣ ମୋର ବି ଯଦି ଗୁରୁ ନଥାନ୍ତେ, ମୁଁ ବି ଯାଇ ଷ୍ଟୁଡ଼ିଓରେ ପହଞ୍ଚି ପାରିନଥାନ୍ତି। ତ ଜଣେ ବଢ଼ିବାକୁ ହେଲେ ନିଶ୍ଚିତ ଭାବରେ ତାଙ୍କୁ ଜଣେ ସାହାଯ୍ୟ ନିହାତି କରିବେ, ନହେଲେ ଏକା ଏକା ସବୁ କେବେ ହେଇପାରିବନି। ନିଜର ଇଚ୍ଛା ଥିବା ଦରକାର। ଆଉ ମୁଁ କହିବି ଯେ ଅଭିଭାବକମାନଙ୍କୁ ଯଦି ତାଙ୍କର ପିଲାର ଆଗ୍ରହ ଅଛି, ତ ସେଇଟା କେବେ ମାନେ ମନା କରନ୍ତୁନି, ତାଙ୍କୁ ସ୍କୋପ୍ ଦିଅନ୍ତୁ। କାରଣ ମୁଁ ଛୋଟବେଳରୁ ଯେଉଁ ରହିଗଲି, ମୋତେ ଲାଗୁଛି ମୁଁ ଆହୁରି ଦୁଇ ପାଦ ଆଗରେ ଥାନ୍ତି।
ତଥାପି ମୁଁ ଯେହେତୁ ଯେଉଁ ସମୟ ତ ପଳେଇଛି ପଳେଇଛି, ଏବେ ମୁଁ ଯେମିତି ଟ୍ରାଏ କରି ମୁଁ ଏବେ ପହଞ୍ଚି ପାରୁଛି ବି ଆଗକୁ।
ଗୋଟେ ରାତିରେ ଗୋଟେ ପ୍ରୋଗ୍ରାମ ଭଜନ ସମାରୋହ ଗଲେ ଝିଅଟିଏ ତାକୁ ଘରେ ବିରୋଧ କରନ୍ତି, ନା ତୁମେ ଯାଇପାରିବନି। ସାମାଜିକ ସ୍ୱୀକୃତି ଖୋଜନ୍ତି, ସାମାଜିକ ଲୋକଙ୍କ କଥା ବୁଝନ୍ତି। ଗୋଟେ ପିଲାର ପ୍ରତିଭା ପାଖରେ ସାମାଜିକ ସ୍ଥିତି ଲୋକ ଭଲ କହିବେ, ଖରାପ କହିବେ, ଏବଂ କିଛି ଗଡ଼ିଆନ ମାନେ ସିଏ ପରିବେଶ ଆଉ ସାମାଜିକ ସ୍ଥିତିକୁ ଜାବୁଡ଼ି ଧରିଥାନ୍ତି। ସେ ପିଲାର ଜୀବନ ବରଂ ଯାଉ ଚୁଲିକି, କିନ୍ତୁ ଇଏ ସାମାଜିକକୁ ଛାଡ଼ିବେନି। ସେ ସବୁ ପାଖରେ କ'ଣ କହିବେ?
ସେଇଟା ଆମର ଗୋଟେ ଭୁଲ ଧାରଣା ଥାଏ। ଯଦି ବି ଆମେ ଭାବୁଛନ୍ତି ସେଇଟା ଯେ ଆମର ହଁ ସବୁ ଜିନିଷରେ ଆମର ଗୋଟେ ଭଲ ବି ଥାଏ, ଖରାପ ବି ଥାଏ। ତ ସମସ୍ତେ ଖରାପ ନୁହନ୍ତି କି ସମସ୍ତେ ଭଲ ନୁହନ୍ତି। ଯଦି ଆମେ ନିଜେ ଠିକ୍ ରହିବା, କେବେ ବି ଖରାପ ହେବନି। ମୁଁ ତ ଏଇଟା ପୁରା 100% କହିବି ଯେ ନିଜେ ଠିକ୍ ଥିଲେ କେବେ କେଉଁଠି ଖରାପ ହେବନି। ଆଉ ଯଦି ବି ଆପଣ ଚାହୁଁଛନ୍ତି ଯେ ସେଇ ଲାଇନ୍କୁ ଛାଡ଼ିବେନି, ତାହେଲେ ନିଜେ ନିଅନ୍ତୁ, ନିଜ ସାଙ୍ଗରେ ନିଅନ୍ତୁ, ଜଗିକି ରୁହନ୍ତୁ, ବାସ୍ କାମ ସରିଲେ ପୁଣି ନେଇକି ଆସନ୍ତୁ।
ଗୋଟେ ପିଲାର ପ୍ରତିଭାକୁ ନଷ୍ଟ କରନ୍ତୁ ନାହିଁ। ଏଇ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ଯେଉଁ ବନ୍ଧୁମାନେ ନିଜର ପିଲାର ପ୍ରତିଭାକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ବାପା ହୁଅନ୍ତୁ କିମ୍ବା ଘରର ଗାର୍ଡ଼ିଆନ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ବୁଝିବା ଉଚିତ ଯେ ଗୋଟେ ପିଲାର ପ୍ରତିଭାକୁ ନଷ୍ଟ କରିଲେ ଯେ ସେ ପିଲାର ପ୍ରତିଭାଟାକୁ, ଏଇଟା ଗଡ଼୍ ଗିଫ୍ଟ।
ହଁ।
ତେଣୁ ଆପଣମାନେ ଆପଣମାନଙ୍କର ଇଗୋ ବା ଆପଣମାନଙ୍କର ଜେଲସ୍, ଆପଣମାନଙ୍କର ସାମାଜିକ ସ୍ଥିତି, ଆପଣମାନଙ୍କର ପରିବାର ପାରିପାର୍ଶ୍ୱିକ ସବୁଗୁଡ଼ାକୁ ଦେଖିଲେ ଗୋଟେ ପିଲାର ଜୀବନ ନଷ୍ଟ ହେଇଯିବ ଏବଂ ଆପଣ ଭାବିବେ ଆମ ପ୍ରେଷ୍ଟିଜ୍ ପଳେଇବ।
ଆଜ୍ଞା। ଆଜ୍ଞା।
ପ୍ରେଷ୍ଟିଜ୍ ନୁହେଁ, ପିଲାଟି ଯେତେବେଳେ ଗୀତ ଗାଉଥିଲା ଆଜି ପୁରସ୍କୃତ ହେଉଛି, ଆଜି ଚାରିଆଡ଼େ ନାଁ ପଡ଼ୁଛି, ସେ ପିଲାର ପରିଶ୍ରମ ପାଇଁ ସେ ପିଲା ଆଜି ନାଁ କରିଛି। ଏଠି ପାରିପାର୍ଶ୍ୱିକ ଆଉ ପରିବେଶ ସେ ତାକୁ ନାଁ କରିଦେଇନାହାନ୍ତି।
ଆଜ୍ଞା।
ତେଣୁ ଦୟାକରି ଏଇ ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତଙ୍କୁ ଅବଗତ କରୁଛୁ, ଦୟାକରି ଗୋଟେ ପିଲାର ଜୀବନ ସହିତ ଖେଳନ୍ତୁ ନାହିଁ।
ଆଜ୍ଞା।
ଭବିଷ୍ୟତରେ ସେ ପିଲା ନିଶ୍ଚୟ ଦାୟୀ କରିବ ଯେ ଆପଣଙ୍କ ପାଇଁ ମୋ ଜୀବନଟା ନଷ୍ଟ ହେଲା, ଯେ ଆପଣମାନେ ମୁଁ ଭଲ ଚାହୁଁ ଚାହୁଁ ମୋ ଲାଇଫଟାକୁ ଗୋଟେ ବନ୍ଦ କରିଦେଲେ, ଯେ ମୋର ଖୁସିଟାକୁ ବନ୍ଦ କରିଦେଲେ।
ଆଜ୍ଞା।
ମୁଁ ସବୁବେଳେ ଅନୁରୋଧ କରିବି ଚ୍ୟାନେଲ ମାଧ୍ୟମରେ ଆପଣମାନେ ନିଜେ ରୁହନ୍ତୁ, ପିଲାକୁ ସାଙ୍ଗରେ ନିଅନ୍ତୁ, ସମୟ ଦିଅନ୍ତୁ। ଯଦି ସମୟ ଦେଉନାହାନ୍ତି, ଯାହା ଉପରେ ବିଶ୍ୱାସ ହୁଏ ତା ସାଙ୍ଗରେ ଛାଡ଼ନ୍ତୁ, କିନ୍ତୁ ପିଲାର ପ୍ରତିଭାକୁ ନଷ୍ଟ କରନ୍ତୁ ନାହିଁ। କାରଣ ବଣମଲ୍ଲୀ ପରି ବଣରେ ଝଡ଼ିଯିବା ଅନେକ ପ୍ରତିଭା ଝଡ଼ି ଯାଉଛନ୍ତି ଏଇ କାରଣ ପାଇଁ, ଅଭିଭାବକ ପାଇଁ ଏବଂ ଘରର ଲୋକଙ୍କ ପାଇଁ।
ଆଜ୍ଞା।
ଦୟାକରି ଚ୍ୟାନେଲ ମାଧ୍ୟମରେ ସମସ୍ତ ଅଭିଭାବକ ବନ୍ଧୁମାନଙ୍କୁ ନିବେଦନ କରିବି, ସେମାନେ ତାଙ୍କ ପ୍ରତିଭାକୁ ବିକଶିତ ଜାଗାରେ ମାନେ ତାକୁ ଅଲଗା କିଛି ଭାବନ୍ତୁ ନାହିଁ, ତାକୁ ସହଯୋଗ କରନ୍ତୁ, ଫ୍ରେଣ୍ଡସିପ୍ ହୁଅନ୍ତୁ, ତାଙ୍କ ସାଙ୍ଗରେ ସହଯୋଗର ମାତ୍ରା ବଢ଼ାନ୍ତୁ, ପିଲା କ'ଣ ଚାହୁଁଛି ତା କଥା ବୁଝନ୍ତୁ, ତେବେ ନିଶ୍ଚିତ ଭାବରେ ହେଇପାରିବ।
ଆଜ୍ଞା।
ଆଚ୍ଛା, ଆମେ ତ କଥା ହେଉଥିବା, ତାହେଲେ ଗୋଟେ ଗୀତ ଶୁଣିନେବା।
ମୋ ହୃଦୟ କାନ୍ଦେ ଆଜି ତୋ ବିନା, ମନ ଝୁରେ ଖାଲି ଆଜି ତୋ ବିନା, ତତେ କେମିତି କହିବି କହ, ମୁଁ ରହିପାରେ ନା ସାଥୀ ତୋରି ବିନା, ମୁଁ ରହିପାରେ ନା ସାଥୀ ତୋରି ବିନା, ମୋ ହୃଦୟ କାନ୍ଦେ ଆଜି ତୋ ବିନା।
ଯାହା ହଉ, ଆପଣଙ୍କ ପରିବାର କିଏ କିଏ ଅଛନ୍ତି? ସ୍ୱାମୀଙ୍କର କେତେ ସପୋର୍ଟ?
ସ୍ୱାମୀଙ୍କର ତ ବହୁତ ସପୋର୍ଟ ରହିଛି। ଆଉ ଏବେ ମୋତେ ବହୁତ ଖୁସି ଲାଗୁଛି, ମୋ ବାପା, ଭାଇ, ଘରର ସମସ୍ତ ସଦସ୍ୟ, ମାନେ ସମସ୍ତେ ଯେତେ ବି ଅଛନ୍ତି, ସମସ୍ତେ ମୋତେ ଏବେ ସପୋର୍ଟ କରୁଛନ୍ତି। ସେଥିପାଇଁ ମୋତେ ଏବେ ବହୁତ ଖୁସି ଲାଗୁଛି।
ଆପଣମାନେ ଦେଖନ୍ତୁ ଚ୍ୟାନେଲ ମାଧ୍ୟମରେ ଯଦି ଆପଣ ନୂଆ ନୂଆ ପ୍ରତିଭାଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଆମ ଚ୍ୟାନେଲର ଲକ୍ଷ୍ୟ ହେଉଛି ନୂଆ ନୂଆ ପ୍ରତିଭାଙ୍କୁ ଆଣି ଲୋକଲୋଚନ ଆଣିବା ଦାୟିତ୍ୱ। ଗାଁ ଗହଳିରେ ମାନେ ବଣରେ ଝଡ଼ି ଯାଉଥିବା ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଏ ଚ୍ୟାନେଲର ଉଦ୍ଦେଶ୍ୟ, ପ୍ରୟାସ। ଆମେ ନିଶ୍ଚିତ ଭାବେ ତାଙ୍କ ପାଖରେ ପହଞ୍ଚୁଛୁ। ଯଦି ଆପଣଙ୍କ ପାଖରେ ସେମିତି ପ୍ରତିଭା ଅଛି, ତାହେଲେ ଆମକୁ ଜଣାନ୍ତୁ, ଆମେ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବୁ। କିନ୍ତୁ ଆପଣମାନେ ଦେଖନ୍ତୁ, ରଶ୍ମିତା ଭଳି ଝିଅଟିଏ ଯଦି ତା ଜିଦିରେ ଅଟଳ ରହି ଆଜି ଯଦି ସେ ନିଜେ ମଧ୍ୟ ପାଠ ପଢ଼ି ନିଜେ ଚାକିରି କରି ଗୋଟେ ସ୍କୁଲରେ ଆଜି ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କାମ ଚଲାଉଛନ୍ତି। ତେଣୁ ଆଶା କରିବି ଆପଣମାନେ ତାଙ୍କରି ଉଦାହରଣରେ ଭାବନ୍ତୁ, ସଙ୍ଗୀତ ଶିଖିଲେ ପାଠପଢ଼ା କେବେ ଲସ୍ ହୁଏନି ଏବଂ ସଙ୍ଗୀତ ଶିଖିଲେ ସଙ୍ଗୀତ ଏକ ସାଧନାର ଫଳ, ସାଧନା କେବେ ବ୍ୟର୍ଥ ହୁଏନି। ତେଣୁ ସଙ୍ଗୀତ ବିନା ମଣିଷ କିଛି କରିପାରେନି। ସଙ୍ଗୀତ ଏତେ ସମସ୍ତଙ୍କୁ ଖୁସି ଦିଏ, ଦୁଃଖ ଦିଏନି। ଦୟାକରି ସଙ୍ଗୀତରେ ଆମେ ଆଜି ପ୍ରତିଭା କାର୍ଯ୍ୟକ୍ରମରେ, ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମର ଥିଲେ ଓଡ଼ିଶାର ଜଣେ ଆଲବମ୍ ଜଗତର ଜଣାଶୁଣା କଣ୍ଠଶିଳ୍ପୀ, ଜଣେ ଶିକ୍ଷୟିତ୍ରୀ ତଥା ଆମ ଅଞ୍ଚଳର ଜଣାଶୁଣା କଣ୍ଠଶିଳ୍ପୀ ରଶ୍ମିତା ଭୂୟାଁ। ଆସନ୍ତୁ, ଏ କାର୍ଯ୍ୟକ୍ରମ ବିଦାୟ ନେବା ପୂର୍ବରୁ ମୁଁ ପୁଣି ଥରେ ନିବେଦନ କରିବି, ଯଦି ଆପଣମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହେଲେ ଅଧିକ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।